ନବୀନଙ୍କ ନୂଆ ଟିମ୍ରେ ଅଭିଜ୍ଞ ଓ ଭେଟେରାନ ବିକ୍ରମ କେଶରୀ ଆରୁଖ, ଶାରଦା ପ୍ରସାଦ ନାୟକ ଓ ସୁଦାମ ମାରାଣ୍ଡି ନୂଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତିନି ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ବିକ୍ରମ କେଶରୀ ଆରୁଖ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରେ ସୁଦାମ ମାରାଣ୍ଡି ଏବଂ ଶାରଦା ପ୍ରସାଦ ନାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମନ୍ତ୍ରୀ, ବିଧାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ, 5ଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ସଂଖ୍ୟା 21ରେ ପହଞ୍ଚିଛି। ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ସଂଖ୍ୟା 7, ଦକ୍ଷିଣ ଓଡ଼ିଶାରୁ 3, ଉତ୍ତର ଓଡ଼ିଶାରୁ 2ରେ ପହଞ୍ଚିଛି। ଏମାନଙ୍କ ଛଡ଼ା ଉପକୂଳରେ 8 ମନ୍ତ୍ରୀ ଥିବାବେଳେ କେନ୍ଦ୍ରାଞ୍ଚଳରେ ମାତ୍ର ଜଣେ ମନ୍ତ୍ରୀ ଅଛନ୍ତି। ଶପଥ ଗ୍ରହଣ ପରେ ତିନି ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ବିକ୍ରମ କେଶରୀ ଆରୁଖ ହୋଇଛନ୍ତି ନୂଆ ଅର୍ଥମନ୍ତ୍ରୀ। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ହାତରେ ଅର୍ଥ ସହ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲା। ତେବେ ନିରଞ୍ଜନଙ୍କ ହାତରୁ ଅର୍ଥ ବିଭାଗ କାଢ଼ି ନିଆଯାଇ ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଛି। ନିରଞ୍ଜନ ହାତରେ ଏବେ ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ରହିଛି। ସେପଟେ ଶାରଦା ନାୟକ ହେଲେ ନୂଆ ଶ୍ରମ ମନ୍ତ୍ରୀ। ପୂର୍ବରୁ ଏହି ଦାୟିତ୍ୱ ଶ୍ରୀକାନ୍ତ ସାହୁଙ୍କ ହାତରେ ରହିଥିଲା। ସେପଟେ ସୁଦାମ ମାରାଣ୍ଡି ହେଲେ ନୂଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ସମୀର ଦାସଙ୍କ ହାତରେ ଥିଲା ଏହି ବିଭାଗ। ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ପୌର ପରିଷଦରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୈନିକ ହାଟ, ଦୋକାନ ବଜାର ଏବଂ ବସ୍ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୂର୍ବରୁ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯାଇଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକକୁ ନେଇ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ 1997 ମସିହାରୁ ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଆହୁରି 5 ଦିନ କଲବଲ, ତାତି ସହିତ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ପଶ୍ଚିମରୁ ଉପକୂଳ କେଉଁଠି ନାହିଁ ନିସ୍ତାର। କାଳବୈଶାଖୀର ପ୍ରଭାବ କମିବା ପରେ ପୁଣି ଫେରିଛି ଖରା ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। କିଛି ଅଞ୍ଚଳରେ ପାରଦ 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିବ। ବିଶେଷକରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ରବିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 41.8 ଡିଗ୍ରୀ, ଝାରସୁଗୁଡ଼ାରେ 40.4, ଚାନ୍ଦବାଲିରେ 40 ଡିଗ୍ରୀ ଖରା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ପ୍ରଭାବରେ ବର୍ତ୍ତମାନ ତାପମାତ୍ରା ବଢୁଛି। 3-4 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଜୁନ୍ ପ୍ରଥମ ସପ୍ତାହ ଯାଏଁ ପଶ୍ଚିମ ଓଡ଼ିଶା, ଉତ୍ତର ଓ ଉପକୂଳ ଓଡ଼ିଶାରେ ତାତି ରହିବ। ଅପରାହ୍ନ ସମୟରେ ସ୍ଥାନେ ସ୍ଥାନେ କାଳବୈଶାଖୀର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତାପରେ ଆରବ ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ସେପଟେ ବିଜୁଳି ଘଡ଼ଘଡ଼ି ନେଇ ଆସନ୍ତା 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିପରି ଆଜି ପାଇଁ 4 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ବିଦ୍ୟୁତ୍ ବିଭ୍ରାଟ ଘଟଣା ପ୍ରତିବାଦରେ ଆଜି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ। ବିଜେପି ଓ ମୟୂରଭଞ୍ଜ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଉତ୍ତର ଉପଖଣ୍ଡରେ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ନିଜ ଦାୟିତ୍ୱରେ ଅବହେଳା କରିଥିବାରୁ ଜିଲ୍ଲାପାଳ, ଏସ୍ପି ଏବଂ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଅଶାନ୍ତ ବାରିପଦା ସହର। ଦିନ ଦ୍ୱିପ୍ରହରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଷ୍ଠୀ ଖଣ୍ଡା ସାହାଯ୍ୟରେ ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ସେପଟେ ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି 3 ଜଣଙ୍କୁ ଗିରଫ କରିଛି। ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ କାରକୁ ଜାଳିଦେଲେ ଦୁର୍ବୃତ୍ତ। 3 ମାସର ନୂଆ ଗାଡ଼ି ପୋଡ଼ି ପାଉଁଶ ହୋଇଗଲା। ଗତକାଲି ରାତି 3ଟାରେ ଘଟିଛି ଘଟଣା। ନିଆଁ ଲିଭାଇବା ପୂର୍ବରୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି କାରଟି। ନିଆଁ ଡେଇଁ ଆଉ ଏକ କାର ସମ୍ମୁଖ ଭାଗ ଜଳିଯାଇଛି। ଦୁର୍ବୃତ୍ତମାନେ କାହିଁକି ନିଆଁ ଲଗାଇଲେ ତାର କାରଣ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ବରଗଡ଼ ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ବରଗଡ଼ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ଭାବରେ 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇଙ୍କ ଉପସ୍ଥିତିରେ 3ଟି ସ୍ଥାନରେ ଚଢ଼ାଉ ଚାଲିଛି। ସମ୍ବଲପୁର ସହର ଅନୁଗୁଳିଆପଡ଼ା ବାସଭବନ, ସଦର ଥାନା କବଡ଼ାପାଲି ଫାର୍ମ ହାଉସ୍ ସହିତ ଗାଇସିଲେଟ ଥାନା ଏବଂ ସରକାରୀ କ୍ୱାର୍ଟରରେ ଚାଲିଛି ରେଡ୍। ଚଢ଼ାଉ ବେଳେ ଗାଇସିଲେଟ ଥାନାରେ ମିଳିଛି 5ଟି ପ୍ଲଟ୍ ପଟ୍ଟା, ଏକ ଦାମୀ କାର୍, କିଛି ଜରୁରୀ କାଗଜପତ୍ର ଏବଂ ସୁନା ଅଳଙ୍କାର।
ସମ୍ବଲପୁରରେ ଦୁଇ ମହଲା ଘର ଥିବାବେଳେ 14ଟି କୋଠା ବିଶିଷ୍ଟ ଏକ କମ୍ପ୍ଲେକ୍ସ ଥିବା ସୂଚନା ମିଳିଛି। ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଚଢ଼ାଉ। ଚଢ଼ାଉ ସରିଲା ପରେ ଜଣାପଡ଼ିବ କେତେ ସମ୍ପତ୍ତି ଅଛି। ସମ୍ବଲପୁର ଧମା ଥାନା ଗୁଣ୍ଡେରପୁର ସ୍ଥିତ ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଗୁଣ୍ଡେରପୁରଠାରେ ଏକ ପାଇପ୍ ଗୋଦାମ ରହିଥିବା ବେଳେ ଆଜି ସକାଳ 9ଟା 30 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଉତ୍ତରପ୍ରଦେଶ ବାଲିଆରେ ବଡ଼ ଦୁର୍ଘଟଣା। ସୋମବାର ସକାଳେ ଗଙ୍ଗା ନଦୀର ମାଲଦେପୁର ଘାଟରେ ଡଙ୍ଗା ବୁଡ଼ି 4 ଜଣଙ୍କ ମୃତ୍ୟୁ ହୋଇଛି। ଅନେକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ଲୋକଙ୍କର ପତ୍ତା ମିଳୁନି। ନିଖୋଜଙ୍କ ସନ୍ଧାନ ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଡଙ୍ଗାରେ ପାଖାପାଖି 40 ଯାତ୍ରୀ ଥିଲେ। ଡଙ୍ଗାରେ ଅଧିକ ଯାତ୍ରୀ ଥିବାରୁ ନଦୀରେ ଭାରସାମ୍ୟ ହରାଇ ଏହା ବୁଡ଼ି ଯାଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଡଙ୍ଗା ବୁଡ଼ିବା ପରେ କିଛି ଲୋକ ପହଁରି ପହଁରି କୂଳକୁ ପଳାଇ ଆସିଥିଲେ। ମୃତ 4 ଜଣଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଥିବା ଜଣାପଡ଼ିଛି। ଉଦ୍ଧାର ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶ ସରକାର ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ବିମାନରେ ତୀର୍ଥଯାତ୍ରା ବୁଲାଇବା ଯୋଜନା କରିଛନ୍ତି। ରବିବାର ଦିନ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ଭୋପାଳରୁ ଉତ୍ତରପ୍ରଦେଶର ପ୍ରୟାଗରାଜକୁ 32 ଜଣ ବରିଷ୍ଠ ନାଗରିକ ବିମାନ ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନାରେ ଏହା କରାଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳସ୍ଥିତ ରାଜା ଭୋଜ ବିମାନ ବନ୍ଦରରେ ଏହି ସେବାର ଉଦ୍ଘାଟନ କରିଛନ୍ତି। 32 ଜଣଙ୍କ ମଧ୍ୟରେ 24 ଜଣ ପୁରୁଷ ଏବଂ 8 ଜଣ ମହିଳା ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଜୁଲାଇ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ବିମାନ ବନ୍ଦରରୁ ବରିଷ୍ଠ ନାଗରିକମାନେ ତୀର୍ଥସ୍ଥାନଗୁଡ଼ିକୁ ଯାତ୍ରା କରିବେ। ବିଜେପି ସରକାର 2012 ମସିହାରେ ଯଦିଓ ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ ଯୋଜନା ଆରମ୍ଭ କରିଥିଲା, ତେବେ ସ୍ୱତନ୍ତ୍ର ଟ୍ରେନ୍ ଜରିଆରେ ସେମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନକୁ ପଠାଯାଉଥିଲା। ପ୍ରଥମ ଥର ପାଇଁ ଏବେ ସେମାନଙ୍କୁ ବିମାନରେ ପଠାଯାଇଛି। ଆଜିଠାରୁ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ତିନିଦିନିଆ ଜି-20 ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଜି-20ର ଏହି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ 60ରୁ ଅଧିକ ପ୍ରତିନିଧି ଯୋଗ ଦେଉଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀନଗର ସମ୍ମିଳନୀ ସମସ୍ତ କାର୍ଯ୍ୟକ୍ରମ ଯଥାରୀତି ହେବ। କେବଳ ଜି-20 ପ୍ରତିନିଧି ଦଳଙ୍କ ଗୁଲମାର୍ଗ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ପ୍ରତିନିଧି ଦଳ ଗୁଲମାର୍ଗ ବଦଳରେ ଅନ୍ୟ କେତେକ ସ୍ଥାନକୁ ଗସ୍ତ କରିବେ। ଗୁଲମାର୍ଗରେ 26/11 ମୁମ୍ବାଇ ଆକ୍ରମଣ ଭଳି କାଣ୍ଡ କରିବାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକ୍ ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଗୁଲମାର୍ଗରେ ଜୈଶ ଏବଂ ହିଜବୁଲ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ତଲାସୀ ଅଭିଯାନ ବ୍ୟାପକ ହୋଇଛି। ପାକ୍ ଆତଙ୍କବାଦୀଙ୍କୁ କିଛି ସ୍ଥାନୀୟ ବାସିନ୍ଦା ସହଯୋଗ ଯୋଗାଉଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ପାଖରେ ଅସ୍ତ୍ର ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷା ବାହିନୀର ଗତିବିଧି ସମ୍ପର୍କରେ ଜଣାଇବା ପାଇଁ ନିୟୋଜିତ ଥିବା ଏକ ନେଟୱାର୍କର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଶ୍ରୀନଗରରେ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ମେରାଇନ୍ କମାଣ୍ଡୋ ଏବଂ ଏନ୍ଏସ୍ଜିଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ମେରାଇନ୍ କମାଣ୍ଡୋଙ୍କୁ ଡାଲ ହ୍ରଦ ଏବଂ ସେର୍ ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ମୁତୟନ କରାଯାଇଛି। ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ସହ ଏନ୍ଏସ୍ଜିମାନଙ୍କୁ ପୁରା ଅଞ୍ଚଳର ସୁରକ୍ଷା ଦାୟିତ୍ୱ ଅର୍ପଣ କରାଯାଇଛି। ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ଏହି ସମ୍ମିଳନୀକୁ ସୁରକ୍ଷିତ ଆୟୋଜନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। 2019ରେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ଏହା ହେଉଛି ଏଠାରେ ଅନୁଷ୍ଠିତ ହେଉଥିବା ସବୁଠାରୁ ବଡ଼ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ। ଭାରତର କାଶ୍ମୀର ନୀତିକୁ ବିରୋଧ କରି ଆସୁଥିବା ଚୀନ ଓ ତୁର୍କୀ ଏହି ସମ୍ମିଳନୀରେ ଯୋଗ ଦେଉନଥିବା ବେଳେ ସାଉଦି ଆରବ ନାଁ ପଞ୍ଜୀକରଣ କରାଇନାହିଁ। ପପୁଆ ନ୍ୟୁ ଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ପ୍ୟାସିଫିକ୍ ଇସଲାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ଯୋଗ ଦେଇ।